ହାଇ ସାଙ୍ଗମାନେ, welcome my YouTube channel Odia blogger money ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ପୁଣି କିଛି ଟିପ୍ସକୁ ନେଇ ଆସିଛି, ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିଲା ପରେ ଜାଣିପାରିବେ କି କେତେ ଇଜି ଆଉ କେତେ ସହଜରେ କାମ ସବୁ ହେଇଯାଉଛି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଟିପ୍ସ ଚାଲନ୍ତୁ ଦେଖିଦେବା। ତ ଏବେ ଗୋଟେ ଇଜି ଟିପ୍ସ ଆପଣମାନଙ୍କୁ ଦେଖୁଛି। ଆମେ ସମସ୍ତେ ବ୍ଲାଉଜ୍, ଆମେ ଲେଡ଼ିଜ୍ ମାନଙ୍କର ସମସ୍ତେ ୟୁଜ୍ କରୁଛନ୍ତି। ତ ସମସ୍ତେ ୟୁଜ୍ କରୁଛନ୍ତି ବ୍ଲାଉଜ୍। ବ୍ଲାଉଜ୍ ଆମର କ'ଣ ହୁଏ ନା, ଆମେ ସମସ୍ତେ ଯେଉଁ ହୁକ ଲାଗେ ବ୍ଲାଉଜ୍ରେ, ତ ସେଇ ହୁକ ଆମର ବେଳେବେଳେ ଖରାପ ହେଇଯାଏ ସବୁବେଳେ ୟୁଜ୍ କରିକି। ତ ଛିଣ୍ଡିଯାଏ ବା ପାଣିରେ ସବୁବେଳେ ବୁଡ଼େଇକି ତାହା କ'ଣ ହୁଏ ନା, ଜଙ୍କ ଖାଇଯାଏ, ଭାଙ୍ଗିଯାଏ, ମଜବୁତ ରହେନି। କିଛି ଦିନ ଗଲା ପରେ ମଜବୁତ ରହେନି କିମ୍ବା ତାକୁ ପ୍ରେସ୍ କରିହୁଏନି ଭଲସେ, କାରଣ ୱିକ୍ ହେଇଯାଏ ସେ। ଆଉ ଟେନସନ୍ ଲାଗେ କୁଆଡ଼େ, ମାନେ ଫିଟିଙ୍ଗ ନହେଲେ ଗୋଟେ ଜିନିଷ ଆମେ ପିନ୍ଧିବାକୁ ଆମକୁ ଭଲ ଲାଗେନି। ତ ଆମର ଯେହେତୁ ଲେଡ଼ିଜ୍, ଆମେ ସବୁଥିରେ ହିଁ ସୌଖିନ ଟାଇପ୍ର ଆମେ ରୁହନ୍ତି। ତ ଏମିତି ହେଲେ ଆମକୁ ବହୁତ ବିରକ୍ତ ଲାଗେ ଆଉ ବାର ବାର ଆମେ ତା'ର ହୁକ ଯେଉଁ କୁହନ୍ତି, ତାକୁ ସବୁବେଳେ ଚେଞ୍ଜ କରିବାକୁ ପଡ଼େ। ତ ଚାଲନ୍ତୁ, ଏକ ଟିପ୍ସ କହିବି, ତ ସହଜରେ ଆପଣଙ୍କ କାମ ହେଇଯିବ। ତ ନେଲ୍ ପଲିସ୍ ଆମେ ସମସ୍ତେ ୟୁଜ୍ କରୁଛନ୍ତି। ମୁଁ ହ୍ୱାଇଟ୍ର ନେଇଛି, ଆପଣମାନେ ଚାହିଁଲେ ତ ସବୁ କଲର୍ ବାଲା ଦେଖିପାରୁଥିବେ, ଆପଣଙ୍କର ବ୍ଲାଉଜ୍ ଯଦି ଯାହା ଥିବ ସେଇ କଲର୍ ବି ନେଲ୍ ପଲିସ୍ ନେଇପାରିବେ। ତ ପୁରା ପାଣି ବାଲା ଯେଉଁ ଆସୁଛି ଲିକ୍ୱିଡ଼ଟା, ସେଇଟା ବି ନେଇପାରିବେ। ତ ନେଲ୍ ପଲିସ୍ରେ କ'ଣ କରିବେ ନା, ସେଇ ହୁକ ଗୁଡ଼ାକ ସବୁ ଆମେ କଲର୍ କରିଦେବେ। ସବୁ ହୁକ ଗୁଡ଼ାକ କଲର୍ କରିଦେଲେ ଦେବେ। ଆପଣଙ୍କର ଯଦି ଅଲଗା କଲର୍ ବି ଅଛି, ତ ଆପଣମାନେ ବି ନେଇପାରିବେ। ବ୍ଲାଉଜ୍ କଲର୍ ହେଲେ କ'ଣ ନା ଅସୁନ୍ଦର ଦେଖାଯିବନି, ତ ସେଥିପାଇଁ। ଆଉ କଲର୍ ବାଲା ନେଇଗଲା ପରେ ଆପଣ ଦେଖିପାରିବେ, ବହୁତ ଦିନ ଲାଷ୍ଟିଂ ଯିବ ଆଉ ମଜବୁତ ବି ରହିବ, ଜଙ୍କ ଖାଇବନି ପାଣିରେ ବାର ବାର। ଯେହେତୁ ସଫା ଆମର ଡେଲି ହେଉଛି, ତ ପାଣିରେ ବାର ବାର ଧୋଇଲା ପରେ ବି ଜଙ୍କ ଖାଇବନି। ତ କିଛି ଦିନ ଗଲା ପରେ ତ ପୁଣି ଛାଡ଼ିଯିବ। ଆପଣମାନେ ପୁଣି ସେଇ ବହୁତ ଦିନ ଯିବ, ତ ତାପରେ ବି ଆପଣମାନେ ସେଇ ଭିତରେ ଭିତରେ ଟିକେ କଲର୍ ପୁଣି ସେମିତି ନେଲ୍ ପଲିସ୍ କଲର୍କୁ ତାକୁ ଆଡ଼୍ କରିଦେଉଥିବେ। ଦେଖନ୍ତୁ, ଏଠି ମୁଁ ଯେହେତୁ ହ୍ୱାଇଟ୍ କଲର୍ ନେଇଛି, ଏତେ ଜଣାପଡ଼ୁନି, ସେଥିପାଇଁ ମୁଁ ହ୍ୱାଇଟ୍ କଲର୍ ମୋର ଥିଲା, ମୁଁ ସେଥିପାଇଁ ହ୍ୱାଇଟ୍ କଲର୍ ନେଇଗଲି। ଆପଣମାନେ ଯଦି ଚାହିଁବେ ତ ଅଲଗା କଲର୍ ବି ନେଇପାରିବେ। ଆଉ ତ ବହୁତ ଦିନ ପର୍ଯ୍ୟନ୍ତ ଯିବ। ତାପରେ ଆପଣମାନେ ପୁଣି ମଝିରେ ମଝିରେ ତାକୁ ଆଡ଼୍ କରିଦେଉଥିବେ ସେଥିରେ କିଛି ନେଲ୍ ପଲିସ୍। ତ ଏଇ ଟିପ୍ସଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସଟି ମଧ୍ୟ ସେଇ ବ୍ଲାଉଜ୍କୁ ନେଇ। ଆମେ ସମସ୍ତେ ବ୍ଲାଉଜ୍ ପିନ୍ଧୁଛନ୍ତି, ତ କିଛି ବ୍ଲାଉଜ୍ ଆମେ ରଖିଦିଅନ୍ତି କୁଆଡ଼େ ଯିବା ଆସିବା ପାଇଁ। ତ ବେଳେବେଳେ ହୁଏ ନା କ'ଣ ନା, ଆମେ ମୋଟା ପତଳା ଏମିତି ମଝିରେ ମଝିରେ ହେଇଯାଆନ୍ତି। କେତେବେଳେ ପତଳା ହେଇଯାଆନ୍ତି, କେତେବେଳେ ମୋଟା ବି ହେଇଯାଆନ୍ତି। ତ କୁଆଡ଼େ ସଡ଼ନ୍ ବାହାରିଲା ବେଳେ ଆମେ ତ ଜାଣିନଥିବା ନା କେଉଁ ବ୍ଲାଉଜ୍ କେତିକିରେ ରହିଛି। ତ 2-3 ମାସ ପରେ ମନେକର ଆମେ ତାକୁ ୟୁଜ୍ କରିବା, ତ ଜାଣିପାରିନଥିବା। ତ ହଠାତ୍ କୁଆଡ଼େ ଗୋଟେ ପିନ୍ଧିକି ବାହାରିଲା ବେଳକୁ ଯଦି ଢିଲା ହେଉଥାଏ, ତ କନଫ୍ୟୁଜ୍ ହେଇଯାନ୍ତି। ଆଉ ମନପସନ୍ଦର ଶାଢ଼ୀ ପିନ୍ଧୁଥିଲେ ପିନ୍ଧି ପାରନ୍ତିନି, କାରଣ ସେ ବ୍ଲାଉଜ୍ଟା ଯେହେତୁ ଫିଟିଙ୍ଗ ହୁଏନି। ତ ସେଥିପାଇଁ ଯେ ଆପଣ ଟେନସନ୍ ନିଅନ୍ତୁନି। ଆପଣମାନଙ୍କୁ ଏମିତି ଇଜି ଟିପ୍ସ କହିବି, ତ ଆପଣମାନଙ୍କର କାମ ସହଜ ବି ହେଇଯିବ। ତ ଆମେ ଘରେ ସମସ୍ତେ ପିନ୍ ଥିବ, ସେଫ୍ଟି ପିନ୍, ଯାହା ଆମେ ଶାଢ଼ୀରେ ମାରୁଛନ୍ତି। ତ ଛୋଟ ସାଇଜ୍, ବଡ଼ ସାଇଜ୍ ହେଲେ ବି ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବନି। ତ ସେଥିପାଇଁ ଛୋଟ ସାଇଜ୍, ବଡ଼ ସାଇଜ୍ ହେଲେ ବି ଚଳିବ ଯଦି ପାଖରେ ନଥିବ, କିନ୍ତୁ ଛୋଟ ସାଇଜ୍ଟା ହେଲେ ଏତେ ମାନେ ଖରାପ, ମାନେ ଭିତରକୁ ଏତେ ଫୋଡ଼ି ଫୋଡ଼ି ହେଲା ଟାଇପ୍ର ଲାଗିବନି। ତ ଛୋଟ ସାଇଜ୍ର ପିନ୍ ନେବେ। ତ ଭିତର ପଟେ, ଯେମିତିକି ଆମେ ଶାଢ଼ୀର ଭିତର ପଟେ ପିନ୍ଟା ମାରୁଛନ୍ତି, ତ ସେ ଭିତର ପଟେ ଆପଣମାନେ କ'ଣ କରିବେ ନା, ଯେତିକିରେ ଆପଣମାନଙ୍କର ଢିଲା ହେଉଥିବ, ଯେତିକିରେ ମାପି ଦେଇ ସାରିଲା ପରେ, ତ ସଙ୍ଗେ ସାଙ୍ଗେ ଆପଣମାନେ ସେତିକିରେ ପିନ୍ଟାକୁ ଏମିତି ତା ସହିତ ଲକ୍ କରିଦେବେ। ତ ଦେଖିପାରୁଥିବେ, ଭିତର ପଟେ ରହିଲା ପିନ୍ଟା। ଆପଣମାନଙ୍କ ସେଇ ହୁକକୁ ତା ସେଇ ପିନ୍ର ଉପରେ ପ୍ରେସ୍ କରିପାରିବେ। ତ ଆମର ତାପରେ ଫିଟିଙ୍ଗ ହେଇଯିବ। ଆପଣମାନେ ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ ଏଇ ଇଜି ଟିପ୍ସଟି। ତ କାରଣ ଫଟାଫଟ ବାହାରିଲା ବେଳକୁ ହାତରେ ସିଲେଇ କରିବାଟା ଏତେ ସମ୍ଭବ ହୁଏନି, ବିରକ୍ତି ଲାଗେ, ଚିଡ଼ଚିଡ଼ା ଲାଗେ। ତ ଉପର ପଟେ ବି ସେମିତି ଯଦି ବି ଢିଲା ହେଉଥିବ, ତ ଆପଣମାନେ ଏମିତି କରିକି ହିଁ ପିନ୍ଧିପାରିବେ ବ୍ଲାଉଜ୍କୁ। ତ ଟ୍ରାଏ କରିକି ଦେଖନ୍ତୁ। ଆଉ ଏଇ ଟିପ୍ସଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେଲ୍ କଟର୍। ଆମେ ତ ଆଉ ବ୍ଲେଡ଼୍ କେହି ବା ପାତ କେହି ୟୁଜ୍ କରୁନାହାନ୍ତି, କାହିଁକିନା ଜେନେରେସନ୍ ଚେଞ୍ଜ ହେଲାଣି। ତ ସମସ୍ତେ ନେଲ୍ କଟର୍ ଆମେ ୟୁଜ୍ କରୁଛନ୍ତି। ତ ମୋର ବହୁତ ଦିନର ହେଇଗଲାଣି, ତ ଜଙ୍କ ଲାଗିଯାଇଛି ଉପର ପାଖଟା। ସେଟାରେ କିଛି ପ୍ରୋବ୍ଲେମ୍ ନଥାଏ। ତା'ର ମେନ୍ ଧାର ପଟଟା ବି, ସେଇଟା ବି ଯେହେତୁ ବହୁତ ଦିନ ହେଇଯାଏ, ତ ସେଇଟା ବି ଧାର ବା ଖୁର କମିଯାଏ, ତାର ଧାରଟା କମିଯାଏ ଆଉ କାଟିବା ପାଇଁ ଅସୁବିଧା ହୁଏ। ଏଠି ସେଠି ବି ବାଜିଯାଏ, ମାନେ ଏପଟ ସେପଟ ହେଇଯାଏ, ମାଂସ ଆସେ ହାରି ବି ସେଥିରେ, ଆଉ ବହୁତ କଷ୍ଟ ବି ଲାଗେ। ଆଉ ଆମେ କିଛି କିଛି ୟୁଜ୍ ନ କରିକି ଫୋପାଡ଼ି ଦିଅନ୍ତି, କିନ୍ତୁ ଆମେ ଟେନସନ୍ ନେବାର ନାହିଁ। ତ ଇଜି ଟିପ୍ସ ଇଏ। ତ ସେଇ ତାକୁ ହିଁ ଆମେ ଆଉ ଥରେ ଦାଢ଼ କରିପାରିବା।
ଆମେ ସମସ୍ତେ ମେଡ଼ିସିନ ୟୁଜ୍ କରୁଛନ୍ତି, ତ ତା'ର ମେଡ଼ିସିନଟା ମୋର ଗୋଟେ ଅଛି। ତ ଆପଣମାନେ ସେଇ ମେଡ଼ିସିନ ଯାହା ରହିଯାଇଛି, ଆର ପଟ ଗୋଟେ ପଟ ତ ମେଡ଼ିସିନ ରହିବ ଅଛି, ତ ସେ ପଟାରେ ମେଡ଼ିସିନ ନାହିଁ। ତ ତାକୁ ଆମେ କ'ଣ କରିବା, ଛୋଟ ଛୋଟ ପିସ୍ କରି ସେଇଥିରେ ନେଲ୍ କଟରରେ କାଟି ନେବା। ଦେଖିପାରୁଥିବେ ମୁଁ କେମିତି ଛୋଟ ଛୋଟ କରିକି ଏମିତି ସବୁ କାଟି ନେଉଛି। ଆପଣମାନେ ଏମିତି କରିପାରିବେ। ଆଉ ଆଲୁମିନିୟମ ଯଦି ବି ଜରି ଅଛି, ତ ତାକୁ ଆପଣମାନେ 4-5 ଭାଗ କରି ସେଟା ବି ଛୋଟ ଛୋଟ କିମା କିମା କରି କାଟିପାରିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର ନେଲ୍ କଟର୍ ଭଲସେ ଦାଢ଼ ହେଇଯିବ। ସେଇ କାଟିବା ଦ୍ୱାରା ସେଇଥିରେ ହିଁ ଦାଢ଼ ହେଇଯିବ, ଆମକୁ ଆଉ ତାକୁ ଫୋପାଡ଼ିବାକୁ ପଡ଼ିବନି, ଆମେ ପୁଣି ୟୁଜ୍ କରିପାରିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦାଢ଼ ହେଇଗଲାଣି। ତ ଆପଣମାନେ ଯଦି ବିଶ୍ୱାସ ନ ହେଉଛି, ତ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ସୁନ୍ଦର ଭାବେ ବି କଟିଯିବ। ଆଉ ତ ଏଇ ଟିପ୍ସଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଏମିତି ଇଜି ଟିପ୍ସ ଦେଖିବାକୁ ହେଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର ବି କରିଦେବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ଚାଲନ୍ତୁ ଆଉ ଏକ ଇଜି ଟିପ୍ସ ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଗୋଟେ ବାୱେଲ୍ ମୁଁ ନେଇଛି। ଆମେ ସମସ୍ତେ ତ ଏବେ ରୁଟି ଖାଉଛନ୍ତି, ତ ରୁଟି ବେଳେବେଳେ କ'ଣ ହୁଏ ନା, 2-3 ଦିନ ରୁଟି ରହିଯାଏ, ତ ତାକୁ ହାର୍ଡ଼ ହେଇଯାଏ, ତାକୁ ଫୋପାଡ଼ି ଦିଅନ୍ତି। ତ କେବେ ବି ଫୋପାଡ଼ିବେ ନାହିଁ। ତ ଗୋଟେ କାମ କରିବେ ଆପଣମାନେ, ବାୱେଲ୍ ଗୋଟେ ନେଇଯିବେ। ତ ଏଇଠି କ'ଣ କରିବେ ନା, ତାକୁ ରଖିଦେଲେ ବାୱେଲ୍ରେ, ଆପଣମାନେ ବଡ଼ ଜାଗା ବି ନେଇପାରିବେ। ତ ଏଠି ମୁଁ ଟିକେ ଛୋଟ ଜାଗା ନେଇଯାଇଛି। ତ ଏଥିରେ କ'ଣ କରିବେ ନା, ହାର୍ପିକ୍ ଯେଉଁଗୁଡ଼ା ଆମେ ଲାଟିନ୍ ୟୁଜ୍ କରୁଛନ୍ତି, ଲାଟିନ୍ରେ ହାର୍ପିକ୍ ସମସ୍ତେ ୟୁଜ୍ କରୁଛନ୍ତି, ତ ହାର୍ପିକ୍ ବି ଅଲଗା ଅଲଗା କାମରେ ବି ଲାଗୁଛି। ତ ସେ କିଛି ଦେଇଦେବେ ହାର୍ପିକ୍, ଆଉ ସେଥିରେ ପାଣି ଦେଇଦେବେ। କିଛି ପାଣି ଦେଇଦେବେ। ପାଣି ଦେଲା ପରେ 5 ମିନିଟ୍ ଛାଡ଼ିଦେବେ ଟିକେ ଫୁଲିବା ପାଇଁ, ସେଇ ରୁଟିଟା ଟିକେ ଫୁଲିବା ପାଇଁ। ଦେଖନ୍ତୁ, ମୁଁ ଏଠି ହାର୍ପିକ୍ ଦେଇଦେଇଛି ଆଉ ରୁଟି ଫୁଲିବା ପାଇଁ 5 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ପରେ କ'ଣ କରିବେ ନା, ତାକୁ ଭଲ ଭାବେ ଦଳିବେ, ହାତରେ ଚକଟି ଦେବେ। ଏଠି ଭଲ ଭାବେ ମୁଁ ଚକଟି ଦେଉଛି, ଯେହେତୁ ମୋର ଛୋଟ ଜାଗାଟା ଟିକେ କଞ୍ଜେଷ୍ଟେଡ଼ ହେଉଛି, ତ ଆପଣମାନେ ଚଉଡ଼ା ଜାଗା ଚାହିଁଲେ ବି ନେଇପାରିବେ। ତାକୁ ଭଲ ଭାବେ ଦଳିଲା ପରେ, ତ ଆମେ ସମସ୍ତେ ଗ୍ରାଇଣ୍ଡର ୟୁଜ୍ କରୁଛନ୍ତି, ତ ପଛ ପାଖଟା ଆମେ ସଫା କରିବା ପାଇଁ ଟିକେ ଆମକୁ ବହୁତ ବିରକ୍ତ ଲାଗେ ଆଉ ଭଲସେ ବି ସଫା ହୁଏନି, ଯେହେତୁ କୋଣ କୋଣ ଅନୁକୋଣ ତା'ର ସେମିତି ଥାଏ ଆଉ ଜାଗା ବି କଞ୍ଜେଷ୍ଟେଡ଼ ଥାଏ। ତ ସେଥିପାଇଁ ଆମେ ସେଥିରେ କ'ଣ କରିବା ନା, ରୁଟି ଯେଉଁ ଶୁଖା ରୁଟି ଥିଲା, ତ ତାକୁ ଦଳି ସାରିଲା ପରେ ସେଇଥିରେ ରୁଟିକୁ ଦେଇଦେବା। ଆଉ ହାର୍ପିକ୍ ତ ମିଶିଛି, ତ ଆପଣମାନେ ଭାବୁଥିବେ ଖାଲି ହାର୍ପିକ୍ରେ ହେଇଯିବ, ହେଇଥାନ୍ତା, କିନ୍ତୁ ହେବନି। କାହିଁକି ନା ଏଇ ଯେଉଁ ଜାଗା ମାନେ କୋଣ କୋଣ ଅଛି, ଖଦଡ଼ିଆ ଜାଗା, ତ ସେଥିରେ ଲାଖିଯିବ, ଭଲସେ ସଫା ହିଁ ହେବନି। ତ ଆପଣମାନେ ଏମିତି କରିବା ଦ୍ୱାରା ଦେଖିପାରିବେ କେତେ ସୁନ୍ଦର ଭାବେ ସଫା ହେଇଯିବ। ତ ଗ୍ରାଇଣ୍ଡର ଜାର୍ ଭିତର ପାଖ କିମ୍ବା ବାହାର ପାଖ ଆପଣମାନେ ଏମିତି କରିପାରିବେ। ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ। ତ ଭଲ ଭାବେ ତାକୁ ଏମିତି ବ୍ରସ୍ରେ ଘଷି ନେବେ। ଯଦି ବ୍ରସ୍କୁ ଆପଣ ତରଳେଇକି ଟିକେ ବେଣ୍ଡ କରିପାରିବେ, ଆହୁରି ବହୁତ ଭଲ କଥା। ତ ଏମିତି ଆପଣ ଏମିତି ଭଲ ଭାବେ ଭିତର ବାହାର ଏମିତି ସବୁ କରିକି ଘଷିଦେବେ। ତ ତାପରେ ଦେଖିବେ କେତେ ସୁନ୍ଦର ଭାବେ ଆମର ସଫା ହେଇଯିବ, କ୍ଲିନ୍ ହେଇଯିବ। ତ ଚାଲନ୍ତୁ ଭଲ ଭାବେ ଟିକେ ତାକୁ ଘଷିବା। ଧୋଇ ସାରିଲା ପରେ ଆମର ଦେଖିପାରୁଥିବେ ଗ୍ରାଇଣ୍ଡର ଜାର୍ଟି ବହୁତ ଭଲ ଭାବେ ସଫା ହେଇଗଲା। ତ ଏମିତି ଆପଣମାନେ କରନ୍ତୁ, ଦେଖିବେ ବହୁତ ଇଜିରେ ସବୁ ଜିନିଷ କାମ ହେଇଯିବ। ତ ଟିପ୍ସଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ପୁଣି ଆପଣମାନଙ୍କୁ ଏକ ନୂଆ ଟିପ୍ସ ନେଇକି ଆସିବି। ରଖୁଛି, ଟେକ୍ କେୟାର, ବାଏ ବାଏ।